ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସ୍ୱାଗତ। ଆମେ ବ୍ୟାକରଣ ବିଭାଗ ଦଶହରା ଭେଟିର କରିବା। ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ତାର ଡାହାଣ ପାଖ ଖୁଣ୍ଟରେ ତାର ଅର୍ଥ ଦିଆହେଇଛି, ଆମେ ବାଛିକି ଲେଖିବା। ଅପକ୍ୱ। ଅପକ୍ୱ ହେଲା କଞ୍ଚା, ଯେଉଁଟା ପାଚି ନାହିଁ। ଥାଳ। ଥାଳ ହେଲା ଲାଉ ଖୋଳରେ ତିଆରି ଭିକ୍ଷା ପାତ୍ର। ଇଙ୍ଗିତ। ଇଙ୍ଗିତ ମାନେ ହେଲା ଇଶାର। ଉଥଳ, ଅସ୍ଥିର। ଅଭିନିବେଶ, ମନୋଯୋଗ। କ ସ୍ତମ୍ଭରେ କେତୋଟି ଶବ୍ଦ ଖ ସ୍ତମ୍ଭରେ ଦିଆହେଇଛି, ତାକୁ ଦେଖିବା। ଅଳିକ ମାନେ ହେଲା ମିଥ୍ୟା। ବାକ୍ୟଟା ହେଲା ଏହି ଅଳିକ ସଂସାର ମାୟାପୂର୍ଣ୍ଣ। ଅମ୍ଳାନ। ଅମ୍ଳାନ ହେଲା ସତେଜ। ଶିଶୁଟିର ଅମ୍ଳାନ ମୁଖଟିକୁ ଦେଖି ଖୁସି ହେଲି। ତିଳ। ତିଳ ମାନେ ହେଲା ରାଶି। ପ୍ରଭୁ ଗଣେଶଙ୍କର ତିଳରେ ତିଆରି ଲଡ଼ୁ ମୋର ପ୍ରିୟ। ଆତ୍ମହରା। କାଶ୍ମୀରର ଦୃଶ୍ୟ ଦେଖି ମହେଶ ଆତ୍ମହରା, ତଥା ନିଜକୁ ଭୁଲିଯିବା। ଅଭିଭୂତ। ଅଭିଭୂତ ହେଲା ବିହ୍ୱଳ। ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ଅଭିଭୂତ ହେଇଗଲେ। ଆଜି ପାଇଁ ଏତିକି। ଦୁଇଟା କରିବା, 4 ନମ୍ବର ଓ 5 ନମ୍ବର। ଧନ୍ୟବାଦ।